ଭିଉଅର୍ସ, ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଟଲ ବ୍ଲଗ୍। ଆଜି ଚାଲନ୍ତୁ ସମ୍ବଲପୁରୀ ଗେଟଅପ୍ କେମିତି କ'ଣ ହେଉଛି ଟିକେ ଦେଖିନେବେ, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ନାଇ ସାରିଛି ସମ୍ବଲପୁରୀ ଗେଟଅପ୍। ଠିକ୍ କହିଲି ନା ସାଙ୍ଗମାନେ? ଠିକ୍ କହିଲି ନା? ତ ଆଜିର ଭିଡ଼ିଓ ସେଇଆ ହେବ, ତ ଚାଲନ୍ତୁ ଦେଖିବା। ତା ସହିତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ବସ୍ ଷ୍ଟାଣ୍ଡ ବି ବୁଲିଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେନ୍ ଷ୍ଟାର୍ଟ ନାଉ। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ସମ୍ବଲପୁରୀ ଗେଟଅପ୍ ମୁଁ ନିଜେ ନେବି। ନିଜ ଗେଟଅପ୍ ନିଜେ ସବୁବେଳେ ନିଏ। ତ ଦେଖନ୍ତୁ, ମୁଁ ନିଜେ ହିଁ ନେବି। ହେ, ବର୍ତ୍ତମାନ ମୁଁ ସମ୍ବଲପୁରୀ ଗେଟଅପ୍ ଆସିଯିବି, ସମ୍ବଲପୁରୀ ନନୀ ହେଇଯିବି। କାହାର କାହାର ସମ୍ବଲପୁରୀ ଗେଟଅପ୍ ପସନ୍ଦ, ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ ଦେବେ। ବର୍ତ୍ତମାନ ମୁଁ ମୁଣ୍ଡ କୁଣ୍ଡେଇ ହେଉଛି, ସମ୍ବଲପୁରୀ ଗେଟଅପ୍କୁ ଆସିଯିବି। ତ ଚୁଟି ପାରିଦେଲି ସମ୍ବଲପୁରୀ ଗେଟଅପ୍ ଭାବେ। ଗଜରା ଅଛଣି ନାଇଁ ବି ଗଜରା। ମତେ କେତେ ସତଉଛୁ। ଏବେ ମୁଁ ବର୍ତ୍ତମାନ ଗଜରା ନାଇଁ ନେଲି। ବର୍ତ୍ତମାନ ଗହଣା, ବର୍ତ୍ତମାନ ମୁଁ ସମ୍ବଲପୁରୀ ଜୁଏଲାରୀ ନାଇଁ ନେଇଛି। ତ ଦେଖିପାରୁଥିବେ ସମ୍ବଲପୁରୀ ଲୁକ୍। ସାଙ୍ଗମାନେ, ମୁଁ ମୋ ନିଜ ଗେଟଅପ୍ ନିଜେ ନେଇଗଲି। କେନ୍ତା ଲାଗୁଛେ ସମ୍ବଲପୁରୀ ଗେଟଅପ୍ ନେ?
ଷ୍ଟାଣ୍ଡ ଟେବୁଲ ଆଣିଛୁ? ଅଫ୍ ହେଲା। ୱାନ୍।
ଏମିତି କରବା ଏଇପଟେ ହେଲା, ହେଟା କରବା।
1, 2, 3।
ରେଡ଼ି ରୂପା? ହଁ, ହେଲା। ଦେଖେ, ଭିଡ଼ିଓ ଚାଲିଲା ଆମର ବନା। ମତେ କେତେ ସତାଉଛୁ ସୁନ୍ଦରୀ ନନୀ ତୁହି, ହର ଦିଲ ଭିତରେ ବସାମି ରେ। ଗଲା। ହେଇରେ, ହେଲାନି ତ ଆଉ ଭିଡ଼ିଓ ବନାଟା। ଆଉ ଦେଖ ମୋ ମାଷ୍ଟର ମାଇଣ୍ଡ, ସେ ବି ରୂପାଲି, ମୁଁ ବି ରୂପାଲି, ସେ ବି ମୋତେ ଟିକେ। ପୁଣି ଏକୁଟିଆ ମୁଁ ହେଇଗଲି ରେ। ହେଇ ଗୀତଟା ପୁଣି ସୁନ୍ଦରୀ ନାନୀ ଲୋ ତୁମି ହର ଦିଲ ଭିତରେ ବସାମି, ଦେଖ ଦେଖ ତୋର ଗୋରା ଗାଲ। କେମିତି ଲାଗୁଛେ ମୋ ଷ୍ଟେପ୍? ନାଇଁ ନାଇଁ, ସମ୍ବଲପୁରୀ ଆଡ଼େ ଯିବା ଯିମା। କେନ୍ତା ଲାଗୁଛେ ମେରା ଷ୍ଟେପ୍ ବୋଲ ନା, କମେଣ୍ଟ ଟିକେ କରିଦିଅ ପ୍ଲିଜ୍ ପ୍ଲିଜ୍। କେନ୍ତା ଲାଗୁଛେ ମୁଇଁ ସମ୍ବଲପୁରୀ ଗେଟଅପ୍ ନେ, ପ୍ଲିଜ୍ କମେଣ୍ଟ। ତ ଫାଇନାଲି ମୁଁ ବର୍ତ୍ତମାନ ଗାଡ଼ିରେ ଯାଉଛି ରାସ୍ତାରେ। ମୋ ବ୍ରଦର ଗାଡ଼ି ଚଲାଉଛନ୍ତି। ଭାଇ, ଏଟା କେଉଁ ଜାଗା? କ'ଣ କହିଲ? ହଉ, ଚାଲ ଚାଲ। ତ ବର୍ତ୍ତମାନ ମୁଁ ରାସ୍ତାରେ ଚାଲୁଅଛି, ଆପଣମାନେ ବି ରାସ୍ତା ଦେଖି ନିଅନ୍ତୁ। ମୋ ଘରୁ ଯିବାର ରାସ୍ତା ଏଇଟା ଅନୁଗୁଳ ବସଷ୍ଟାଣ୍ଡକୁ। ତ ରାସ୍ତାରେ ଯାଉଅଛି, କେତେ ଗାଡ଼ି କେତେ କ'ଣ, ଆଗେ ଆଗେ ବି ଯାଉଛନ୍ତି ଲୋକ। ଚାଲନ୍ତୁ ବୁଲି ବୁଲି ଯିବା। ଆଉ ମୋ ସହିତ ବି ନୂଆ ନୂଆ ଜାଗା, ମୁଁ କହିଥିଲି ନା ଆପଣଙ୍କୁ ନୂଆ ନୂଆ ଜାଗା ବି ଦେଖେଇବି। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ନୂଆ ନୂଆ ଜାଗା ଦେଖେଇ ନେବି। ଆପଣମାନେ ସପୋର୍ଟ କଲେ ତ ମୁଁ ପୁଣି ସେମିତି କାମ କରିବି ନା।
ନହେଲେ କେମିତି ଆଗକୁ ଯିବି? ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ବାପା କହିଲେ ପାଟି ହଉନି, ବାପା ରାଗି ଯାଉଛନ୍ତି। ତ ଟିକେ ଧୀରେ ଧୀରେ ଯିବା। ଭାଇ ସହିତ ଗଲେ ଗାଡ଼ି କରୁଛୁ। ତ ପାଖାପାଖି ହେଇଗଲି, ଫାଇନାଲି ପହଞ୍ଚିଗଲି ଆସିକି। ତ ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଫ୍ରଣ୍ଟ ପଟେ ଆସିଛି ମୁଁ। ସେ ଆର ପାଖେ ବ୍ୟାକ୍ ଚାରିଟା ଗେଟ୍, ଏପଟେ ସେପଟେ ସେପଟେ। ତ ଏପଟେ ମୁଁ ଫାଷ୍ଟ ଗେଟ୍ରେ ଆସିଛି ବାହାରି। ୱାଓ, ଏତେ ବଢ଼ିଆ! ମାନେ ମୋତେ ଦେଖିକି କ'ଣ ଲାଗୁଛି, କ'ଣ କହିବି ଆପଣଙ୍କୁ? ମାନେ ଏମିତି ଲାଗୁଛି ଯେମିତି ପ୍ଲାଟଫର୍ମ, ମାନେ ପ୍ଲାଟଫର୍ମରେ ଯେମିତି ମୁଁ କେଉଁଠି ମାନେ ଉଡ଼ାଜାହାଜରେ ବସିବା ପାଇଁ ଯେଉଁ ଆସିଛି ଆଉ। ୱାଓ, ଇଏ କେଉଁଟା ପ୍ଲାଟଫର୍ମ ଠାରୁ କମ୍ ନୁହଁ। ଦେଖିନିଅନ୍ତୁ, ସେଇଠି ଯେଉଁ ଗାଡ଼ି ରଖିବା ପାଇଁ କେତେ ବଢ଼ିଆ ସେ ମାନେ ଜାଗା କରିଛି। ସେ ଯେଉଁ ଟାଙ୍କି ସାଇଡ଼୍, ସେ ଟାଙ୍କି ଦେଖାଯାଉଛି ସେଇପଟ ସାଇଡ଼୍ଟା। ୱାଓ, ଏପଟେ ପୁରା ସମ୍ବଲପୁରୀ ଲୁକିଂ। ମୁଁ ଦେଖିଥିଲି ବସଷ୍ଟାଣ୍ଡ ସମ୍ବଲପୁରରେ ଏମିତିକା, କିନ୍ତୁ ଜାଣିନଥିଲି ଆମ ଅନୁଗୁଳରେ ବି ଏମିତିକା ବସଷ୍ଟାଣ୍ଡ ହେଇଛି, ନ୍ୟୁ ବସଷ୍ଟାଣ୍ଡ। ୱାଓ, ପାହାଚ ବି କରିଛନ୍ତି ଉପରକୁ ଯାଇତେ, ଉପରେ ଟିକେଟ୍ କାଟିବା ପାଇଁ। ମୁଁ ଏମିତି ଦେଖିଥିଲି ଯେତେବେଳେ କଟକରେ ପଢ଼ୁଥିଲି, କଟକରେ ଥିଲି, ସେଇ ଟାଇମ୍ ମୁଁ ଦେଖିଥିଲି ବସଷ୍ଟାଣ୍ଡ, କିନ୍ତୁ ଆମ ଅନୁଗୁଳରେ ହେଇଛି ବୋଲି ମୁଁ ଦେଖିନଥିଲି। ଏଇଟା ନ୍ୟୁ ବସ୍, ନ୍ୟୁ ଡିଜାଇନ୍, ମାନେ ପ୍ଲାଟଫର୍ମ ଠାରୁ ବି କମ୍ ଲାଗୁନାହିଁ। ମାନେ ଦେଖିଲେ ଯେମିତି ଲାଗୁଛି ଇଏ ଏକ ପ୍ଲାଟଫର୍ମ। ୱାଓ, ସେପଟେ ଆସିଗଲା ବସ୍। କିଏ ମୋ ଏଇ ଟାଇମ୍ ମେସେଜ୍ କରୁଛି, ସେ ମେସେଜ୍ କରୁଥାନ୍ତୁ, ମୁଁ ମୋର ସୁଟିଂ କରିବାର ବିଜି ଥାଏ। ମୁଁ ମୋର ସୁଟିଂ କରେ, କାହିଁକିନା ଆପଣମାନଙ୍କ ପାଇଁ ତ ଏତେ ଦୂର ମୁଁ ଆସିଛି ନା, ଖାସ୍ ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖି ନିଅନ୍ତୁ, ଏପଟେ ବସ୍ ଷ୍ଟାଣ୍ଡ, ଏଇପଟେ ବସ୍ ରହିବା ପାଇଁ ଜାଗା। ଦେଖି ନିଅନ୍ତୁ, କ୍ୱାଲିଟି ବସ୍ ଗୋଟେ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଇଏ ଗୋଟେ ବସ୍। ସେପଟେ ଫଳମୂଳ ବି ବିକ୍ରି ହେଉଛି, ଦେଖନ୍ତୁ ଭଲ ଭାବେ। ଏପଟେ ମୁଁ ବ୍ୟାକ୍ ସାଇଡ଼୍ ଆସିଯାଇଛି, ସେଇଠି କାକୁଡ଼ି ବିକ୍ରି ହେଉଛି। କାକୁଡ଼ି ଖାଇଲେ କେତେ ସୁନ୍ଦର ଲାଗେ, ଟେଷ୍ଟି ଟେଷ୍ଟି, ଗୋଟିକ 10 ଟଙ୍କା। ଭାବୁଥିଲି କିଣିକି ଖାଇବି ଯେ, ନା, ଆପଣମାନେ ଖାଉନାହାନ୍ତି ମାନେ ମୁଁ ଖାଇବିନି। ଆପଣମାନେ ଯଦି ମୋ ଭିଡ଼ିଓକୁ ସପୋର୍ଟ କରିବେ ତ ଖାଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ବସଷ୍ଟାଣ୍ଡ ଆପଣଙ୍କୁ ଦେଖିଲି, ଆଗକୁ ଦେଖେଇବି, ମୋ ଭିଡ଼ିଓକୁ ଲାଇକ୍ କରିବେ।
ଇଏ ଥିଲା ଆଜିର ଭିଡ଼ିଓ। ବହୁତ ରାତି ହେଇଗଲା, ତ ମୁଁ ଦେଖିପାରୁଥିବେ ଆପଣମାନେ, ସମ୍ବଲପୁରୀ ଗେଟଅପ୍ ନେଲି, ଡ୍ୟାନ୍ସ କଲି, ଦେନ୍ ମୁଁ ବସଷ୍ଟାଣ୍ଡକୁ ଗଲି। ନୂଆ ବସଷ୍ଟାଣ୍ଡ ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଆମ ଅନୁଗୁଳର, ଆମ ଅନୁଗୁଳ ତାଲଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ ଆମର ବସଷ୍ଟାଣ୍ଡ ଦେଖେଇଲି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ଫଳରେ ଆପଣମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚିଯିବ ଆଉ ଜଲ୍ଦି ମୋ ଫାଷ୍ଟ ମୋ ଭିଡ଼ିଓଟି ଦେଖିପାରିବେ। ଆଜ୍ଞା, ସେତିକି ପର୍ଯ୍ୟନ୍ତ ରଖୁଛି। Love you, Tata.